स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति नो बृहस्पतिर्दधातु। ॐ शान्ति शान्ति शान्तिः। ॐ शन्नो मित्रः शं वरुणः शन्नो भवत्वर्यमा शन्न इन्द्रो बृहस्पतिः शन्नो विष्णुरुक्रमः। नमो ब्रह्मणे नमस्ते वायो, त्वमेव प्रत्यक्षं ब्रह्मासि, त्वामेव प्रत्यक्षं ब्रह्म वदिष्यामि, ऋतं वदिष्यामि, सत्यं वदिष्यामि, तन्मामवतु तद्वक्तारमवतु, अवतु माम् अवतु वक्तारम्।
ଟିକେ ସାଇଡ଼କୁ ପଳେଇ ଆସିବେ।
ଭାଇ, ଆମେ ନେଇ ସାର୍ ତ ନେବ, ଆମେ ନେଇ ସାର୍ ଯେତେ ନେବା ନେବ ତମେ।
ମାନେ ଆଉଥରେ କରିବେ।
ନ୍ୟୁ ଫରେଷ୍ଟ ପାର୍କ ଠାରେ ଥିବା ବ୍ଲିସଫୁଲ ଯୋଗ ସେଣ୍ଟର ଠାରେ ବ୍ଲିସଫୁଲ ଇଣ୍ଟର ସ୍କୁଲ ଯୋଗାସନ ଚାମ୍ପିୟନସିପ୍ 2022 ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ ସ୍କୁଲର 100 ଜଣ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରେ ଚାରୋଟି କ୍ୟାଟେଗୋରୀର ସୋଲୋ ବିଭାଗ ଅନୁଷ୍ଠିତ ହୋଇଥିଲା। ସୌମ୍ୟା ଦାସ ଏହାର ନେତୃତ୍ୱ ନେଇଥିବା ବେଳେ ଜଜ୍ମାନେ ପିଲାଙ୍କର ଯୋଗ ଦେଖି ମାର୍କ ଦେଇଥିଲେ।
ବ୍ଲିସଫୁଲ ୟୋଗା ସେଣ୍ଟରର ଫାଉଣ୍ଡର ଡିରେକ୍ଟର। ଆଜି ଆମର ଇଣ୍ଟର ସ୍କୁଲ ୟୋଗା କମ୍ପିଟିସନ୍ କରାହେଉଛି। ଏଥିରେ ପ୍ରାୟ 100 ଜଣ ମେମ୍ବର୍ସ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ କି ଆମେ ତିନିଟା ଅଲଗା ଅଲଗା ସେକ୍ସନ୍ ରଖିଛୁ। ଗୋଟେ ସୋଲୋ ରଖିଛୁ, ଗୋଟେ ଗ୍ରୁପ୍ ରଖାହେଇଛି ଆଉ ଗୋଟେ କୁଇଜ୍ କଣ୍ଟେଷ୍ଟ ଗୋଟେ ରଖାହେଇଛି। ଆଉ
ଏଇ ଯୋଉ ରଖାହେଇଛି, ଯୋଉ ଆପଣ ଯୋଉ କହିଲେ ଯେ ୟାର ମୋଟିଭ କ'ଣ?
ମେନଲି ଆମର ମାନେ କି ଛୁଆମାନଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାର ଯେ ୟୋଗାଟାକୁ ଆମେ କେତେ ଦୂର ଆମ ଲାଇଫ୍ ଷ୍ଟାଇଲରେ ସେଟାକୁ ନେଇପାରିବା, କେମିତି ଆମେ ତାକୁ କ୍ୟାରିୟର କରିପାରିବା ଆଉ କେମିତି ତାକୁ ମାନେ ୟୋଗା ଦ୍ୱାରା ହିଁ ଆମେ ଫିଟ୍ ରହିପାରୁ କେମିତି, ସେଇଟାକୁ ଏବେ ଛୋଟବେଳଠୁ ହିଁ ପିଲାମାନେ ସେଟାକୁ କଣ୍ଟିନ୍ୟୁ କଲେ ହିଁ ଲାଇଫ୍ରେ ସେଟାକୁ ବହୁତ ଆଗରେ ସେଟାକୁ ମାନେ ଲାଇଫ୍ ଷ୍ଟାଇଲ୍ ହିଁ ନେଇପାରିବେ ସେ ୟୋଗାଟାକୁ।
କ'ଣ କ୍ୟାଟେଗୋରୀ, କୋଉ କୋଉ କ୍ୟାଟେଗୋରୀ ସବୁ ରହିଛି?
ଆମର ସୋଲୋ ରହିଛି। ଆମେ ସବୁ ସ୍କୁଲରୁ ଯେଉଁମାନେ ବେଷ୍ଟ, ଯେଉଁମାନେ ସୋଲୋ ପରଫର୍ମ କରିବେ, ସମସ୍ତଙ୍କୁ ସିଙ୍ଗଲ ପାଇଁ ଦିଆହେଇଛି। ଆଉ ଗ୍ରୁପ୍ର ଗୋଟେ ରହିଛି, ଯେଉଁଥିରେ କି 5 ଟୁ 7 ପର୍ସନ୍ସ ମାନେ ପାର୍ଟିସିପେଟ୍ କରିପାରିବେ। ଆଉ କୁଇଜ୍ ଗୋଟେ ରହିଛି, ଯେଉଁଥିରେ କି MCQ ରହିବ ଖାଲି।
ଆଉ ଏଥିରେ କ'ଣ ସେମିତି କିଛି ପ୍ରାଇଜ୍ ମନି ସେମିତି ଅଛି?
ପ୍ରାଇସ୍ ମନି ତ ନାହିଁ, ବଟ୍ ଆମେ ରଖିଛୁ, ମାନେ ଟ୍ରଫି ରଖିଛୁ, ଗୋଟେ ଚାମ୍ପିଅନସିପ୍ ପାଇଁ ରଖିଛୁ, ଯେଉଁଥିରେ କି ଯିଏ ସବୁଠୁ ବେଷ୍ଟ, ମାନେ ସବୁଠୁ ବେଶୀ ମାର୍କସ୍ ଆକ୍ୱାୟାର୍ଡ କରିବ ଯେଉଁ ସ୍କୁଲ, ସେଟା ଚାମ୍ପିଅନସିପ୍ ପାଇଁ ଗୋଟେ ବଡ଼, ବହୁତ ବଡ଼ ଟ୍ରଫି ରଖିଛୁ। ଆଉ ସବୁତକ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଗ୍ରୁପ୍ରେ ତିନିଟା ପ୍ରାଇଜ୍ ଆମେ ରଖିଛୁ।
ୟା ପରେ କ'ଣ ଯୋଜନା? ଏଇଟା ହେଲା ପରେ ସେମିତି କିଛି ବଡ଼ ଧରଣର ଗୋଟେ ରାଜ୍ୟସ୍ତରୀୟ ବା ଇଣ୍ଟରନ୍ୟାସନାଲ ଲେଭେଲ ସେମିତି କରିବା ଯୋଜନା?
ଡେଫିନେଟଲି। ଆକ୍ଚୁଆଲି ଆମେ ଏଇଟା ଆମର ସେକେଣ୍ଡ ଟାଇମ୍ ଏଇଟା ଅର୍ଗାନାଇଜ୍ କରିଛୁ। ଫର୍ଷ୍ଟ ଟାଇମ୍ ଆମେ କୋଭିଡ଼ ପୂର୍ବରୁ କରିଥିଲୁ। ତାପରେ ଆମେ ଚାହୁଁଛୁ ଯେ ଏଇଟାକୁ ଗୋଟେ ମାନେ ନ୍ୟାସନାଲ୍ ଲେଭେଲକୁ ନେବା ପାଇଁ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।